ବିଜେଡିରୁ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନାମାଙ୍କନ ଦାଖଲ କଲେ ଗୀତାଞ୍ଜଳି ସେଠୀ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ନେତ୍ରୀ ଗୀତାଞ୍ଜଳି ସେଠୀ। ଗୀତାଞ୍ଜଳି ଅନୁସୂଚିତ ଜାତିର ମହିଳା ପ୍ରାର୍ଥିନୀ ହୋଇଥିବାରୁ ସେ ଏଥର କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାନେତ୍ରୀ ପାଇଁ ଦାବିଦାର ହୋଇପାରନ୍ତି। ରାଜ୍ୟରେ ବିଜେଡି ବିଜେପି ମିଳିତ ସରକାର ଥିବା ସମୟରେ ଏହି 13 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟା ଭାବେ ଜିତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ହୋଇଥିଲେ ଗୀତାଞ୍ଜଳି। ସେତେବେଳେ ଗୀତାଞ୍ଜଳି ବିଜେପି ମହିଳା ନେତ୍ରୀ ଥିଲେ। ନିଜର ପୂର୍ବ ରାଜନୈତିକ ଅଭିଜ୍ଞତା ଓ ନିଜ ଅଞ୍ଚଳର ଲୋକ ସମ୍ପର୍କକୁ ନେଇ ପୁଣି ଥରେ ଗୀତାଞ୍ଜଳି 13 ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ବିଜେପିରୁ ନୁହେଁ, ବିଜେଡିରୁ ଗୀତା ଲଢ଼ିବେ। ଗତ ବିଧାନସଭା ନିର୍ବାଚନ ସମୟରେ ବିଜେପିର ହାତ ଛାଡ଼ି ଗୀତାଞ୍ଜଳି ଜିଲ୍ଲା ବିଜେଡି ସଭାପତି ଉତ୍କଳ ପରିଡ଼ାଙ୍କ ସହ ମିଶି ବିଜେଡିରେ ଯୋଗ ଦେଇଥିଲେ। ଏଥର ବିଜେଡି ଗୀତାଙ୍କୁ ଦଳର ଟିକେଟ୍ ଦେଇଛି। ଗତକାଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ମନୋନୟନ ପତ୍ର ଦାଖଲ ସମୟରେ 13 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଭବାନୀ ଶଙ୍କର ଓଝା ଆଦି ବହୁ ଦଳୀୟ କର୍ମୀମାନେ ଗୀତାଞ୍ଜଳିଙ୍କ ସହିତ ଯୋଗ ଦେଇଥିଲେ।
ଗୀତାଞ୍ଜଳି ସେଠୀ, ମୁଁ ବିଜୁ ଜନତା ଦଳର ସମର୍ଥନରେ ମୁଁ ଆଜି ତାଙ୍କର ଦଳ ତରଫରୁ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନୋମିନେସନ୍ ପତ୍ର ଦାଖଲ କରିବାକୁ ଆସିଛି। ଦଳ ସମ୍ପୂର୍ଣ୍ଣ ସପୋର୍ଟ କରିବେ। ଆଉ ସାଧାରଣ ଲୋକ ଯେଉଁ 10 ନମ୍ବର 13 ନମ୍ବର ଜୋନ୍ରେ 10 ଗୋଟି ପଞ୍ଚାୟତର ଭାଇ ଭଉଣୀ ମା ମାଉସୀମାନେ ମୋତେ ସମସ୍ତେ ସପୋର୍ଟ କରିବେ। ଆଗରୁ ଜିଲ୍ଲା ପରିଷଦ ଭାବେ ମୋତେ ମଧ୍ୟ ସେ ବହୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ବିଗତ ଦିନରେ ମୁଁ ଜିଲ୍ଲା ପରିଷଦର ଉପସଭାପତି ଥିଲି। ବାର୍ତ୍ତା ରଖିବି, କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତେ ମୋତେ ସପୋର୍ଟ କରିବେ। ରାଲି ନାହିଁ, ପବ୍ଲିକ ମିଟିଂ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଘରେ ଥାଇ ସୁସ୍ଥ ଥାଇ ଆମକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ନିଶ୍ଚିତ ଆମେ 5 ଜଣ ସଂଖ୍ୟା ନେଇକି ଆମେ ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚି ପାରିବୁ।